ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। ରାୟଗଡ ସ୍ଵାମୀ ବିବେକାନନ୍ଦ ସେବା ସମିତି ଏବଂ ସ୍ୱାମୀ ବିବେକାନନ୍ଦ ୱାକର୍ସ କ୍ଳବ୍ ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଯୁବ ଦିବସ ପାଳିତ ହୋଇଯାଇଅଛି। ରାୟଗଡା ରିଙ୍ଗ ରୋଡ଼ ସ୍ଥିତ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ସଭାପତି ଯୋଗେଶ୍ୱର ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ, ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ ପ୍ରଚାର ପ୍ରମୁଖ ଦୀପକ କୁମାର ରାଉତ, ସମ୍ମାନୀୟ ବକ୍ତା ଭାବେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ତଥା ସକ୍ଷମର ପ୍ରାନ୍ତ ଉପଦେଷ୍ଟା ବାଦଲ କୁମାର ଥା, ସମ୍ମାନୀୟ ଅତିଥି ଭାବେ ତେରୱାଲି ସ୍ଥିତ ଇମ୍ପା କାରଖାନାର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ଶକ୍ତି ପ୍ରସାଦ ପାଣିଗ୍ରାହୀ, ଗାୟତ୍ରୀ ପରିବାରର ଜିଲ୍ଲା ପ୍ରମୁଖ ଉର୍ମିଳା ମିଶ୍ର ଯୋଗଦେଇ ସ୍ୱାମୀଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦେଶାତ୍ମକ ବୋଧକ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମକୁ ଆଗକୁ ନେବା ସହ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ବିଷୟରେ ସ୍ମୃତିଚାରଣ କରିବା ସହ ଛାତ୍ର ସମାଜ ସ୍ୱାମୀଜୀଙ୍କ ଆଦର୍ଶକୁ ଗ୍ରହଣ କରି ନିଜ ଜୀବନକୁ ଆଗକୁ ନେବା ପାଇଁ ପ୍ରବର୍ତ୍ତାଇଥିଲେ। ଏହି ଅବସରରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ରାୟଗଡ଼ା ମହିଳା ମହାବିଦ୍ୟାଳୟ ଏନ୍ସିସି ପକ୍ଷରୁ ଦିଲ୍ଲୀ କାର୍ଯ୍ୟକ୍ରମରେ ଭାଗ ନେଇଥିବା କ୍ୟାଡେଟମାନଙ୍କୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ବୃତ୍ତି ପରୀକ୍ଷାରେ ସଫଳତା ପାଇଥିବା ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ ସହ ସମ୍ମାନିତ କରାଯାଇଥିଲା। ସମ୍ପାଦକ କୃଷ୍ଣକାନ୍ତ ଜେନା ସମିତିର କାର୍ଯ୍ୟଶୈଳୀ କାର୍ଯ୍ୟକ୍ରମ ଉପରେ ଉପସ୍ଥାପନା କରିଥିଲେ। ସମିତିର କୋଷାଧ୍ୟକ୍ଷ ଗଣେଶ କୁମାର ସାହୁ ଉପସ୍ଥିତ ଛାତ୍ରଛାତ୍ରୀ, ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କିଶୋର କୁମାର ସାହୁ, ଧର୍ମ ସିଂ ନାଗ, ଦୁର୍ଗା ମାଧବ ଘୋଷ, ପରମାନନ୍ଦ ପ୍ରଧାନ, ନିରଞ୍ଜନ ସେନାପତି ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ୱାକର୍ସ କ୍ଳବ୍, ରାୟଗଡ଼ା ବରିଷ୍ଠ ନାଗରିକ ସଂଘ, ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ରାୟଗଡ଼ା ମହିଳା ମହାବିଦ୍ୟାଳୟ, ରାୟଗଡ଼ା ଅଧିବକ୍ତା ପରିଷଦ, ରାୟଗଡ଼ା ଗାୟତ୍ରୀ ପରିବାରର ଛାତ୍ରଛାତ୍ରୀ, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଭାରତ ଭବିଷ୍ୟତ ଏ ଛାତ୍ରଛାତ୍ରୀଙ୍କୁ ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ମହୋତ୍ସବର ଅଶେଷ ଅଶେଷ ଶୁଭାଭିନନ୍ଦନ। ଆଉ ସେ ଗୋଟେ ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ଅନନ୍ତ ଚେତନା ଶକ୍ତିର ଗୋଟେ ପ୍ରକାଶ ପୁଞ୍ଜ। ପ୍ରକାଶ ମାଧ୍ୟମରେ ଆମେ ପ୍ରେମମୟ ଆନନ୍ଦମୟ ଜୀବନ ମୂଳରେ ବିବେକ ଯେଉଁ ଉକ୍ତି ଗୁଡ଼ାକ ରହିଛି, ସେ ଉକ୍ତିକୁ ଅଳ୍ପ ଟିକେ ଶ୍ରବଣ କରିବା ପାଇଁ ସପ୍ତାହକୁ ଗୋଟେ ଗୀତ।
ଆଚାର୍ଯ୍ୟଙ୍କୁ ଘରେ ଘରେ ପହଞ୍ଚେଇବା ପାଇଁ ପହଞ୍ଚିବା ଏବଂ ଗାୟତ୍ରୀ ମନ୍ତ୍ରକୁ ଜୀବନର ଧ୍ୟେୟ କରିବା। ସାରା ପୃଥିବୀ ଆପଣଙ୍କୁ ଚାହିଁଛି ଏବଂ ବିଶ୍ୱର ନେତୃତ୍ୱ ଆମେ।
ଥିଲା ଗାୟତ୍ରୀ ମହାଯଜ୍ଞର, ସେଠି ଆମେ ମିଶିକି ଥିଲୁ। ମୁଁ କହିଲି, ଚାଲନ୍ତୁ ମୋ ସାଙ୍ଗରେ ଯିବା, ଯୋଗେଶ୍ୱର ଏକ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ମୁଖରୁ ଦିପଦ ଶୁଣିଲେ ନିଶ୍ଚୟ ଆଉ ଟିକେ ଜାଗ୍ରତ ହେବ। ମୋର ଯେଉଁ ପ୍ରଫେସନ୍, ମୁଁ ବହୁତ ଜାଗା ବୁଲୁଛି, ଛୋଟିଆ ଛୋଟିଆ ଜାଗା ବୁଲୁଛି, ଜୟପୁର ଯାଉଛି, କୋରାପୁଟ ଯାଉଛି, ସବୁଠି ଯାଉଛି। ବିଭିନ୍ନ ଜାଗାରେ ମୁଁ ଅନୁରୋଧ କରୁଛି ଯେ ପ୍ରତ୍ୟେକ ଜାଗାରେ ଚା ଦୋକାନରେ ତିନିଟା ପେପର ତାର ଏମିତି ଟଙ୍ଗା ହେଇଥିବ।
ଥୁଆ ହେଇଛି, ପିଲାମାନେ ଗୋଟେ ବ୍ୟଗ୍ର ହେଲେଣି। ଏ ଭାଷଣ ଆଜି ଜାଣିଲେ କେତେ ସମୟ ଆମ ପ୍ରାଇଜ୍ ଡେରି ହେବ, ଆମେ ତୁରନ୍ତ ଯିବୁ କି ନାହିଁ, ଇଏ ବଡ଼ ଚିନ୍ତାର ବିଷୟ ଅଛି। ତେଣୁ ଭାରତକୁ ଜାଣିବା, ଭାରତକୁ ମାନିବା, ଭାରତୀୟ ହେବା, ଭାରତକୁ ବନେଇବା, ସବୁ ପ୍ରକାର କାମରେ ସେ ଲାଗିଯାଏ। ତ ଆମେ ଆଜି ଯୁବ ଦିବସରେ ବୟସକୁ ମାପିବା ନା ନିଜର ଏ ଯୁଯୁତ୍ସୁ ବିବେକବାନ କର୍ତ୍ତବ୍ୟନିଷ୍ଠକୁ ମାପିବା ବିବେକାନନ୍ଦକୁ? ତେଣୁ
ବ୍ୟୁରୋ ରିପୋର୍ଟ, ଭିଓଡି ଟିଭି। ସବସ୍କ୍ରାଇବ କରି ଆପଣଙ୍କ ଭଲ ପାଇବାକୁ ଦର୍ଶାଇବେ। ନମସ୍କାର।